ଧୈର୍ଯ୍ୟ ଧରି କହରେ ମା, ଧୈର୍ଯ୍ୟ ଧରି କହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ
ଶ୍ରୀରାମ ଘରଣୀ, ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ବାମ। ମୁଁ ଜାଣେ, ମୁଁ ଜାଣେ ରେ ମା, ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମାରେ, ଏକାକିନୀ କରି ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ କାହିଁକି ପେଶିଛନ୍ତି ରେ ମା? ପ୍ରଭୁ କାହିଁକି ପେଶିଛନ୍ତି ତୋତେ? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା। ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ। ତୁ ଧୈର୍ଯ୍ୟ ଧରେ ରେ ମା, ତୁ ଟିକେ ଧୈର୍ଯ୍ୟ ଧର। ମୁଁ ଧ୍ୟାନ କରି ଦେଖେ ରେ ମା, ମୁଁ ଟିକେ ଧ୍ୟାନ କରି ଦେଖେ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିପାରିଲି। ହେଲେ ମା ରେ, ପ୍ରଭୁଙ୍କର ଏଥିରେ ତିଳେ ମାତ୍ର ଦୋଷ ନାହିଁ ରେ ମା, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ଦୋଷ ନାହିଁ। ସେ ତ ପ୍ରଜାନୁବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାଙ୍କର ଜନ୍ମ, ଏଇ ପ୍ରଜାଙ୍କର ଅପନିନ୍ଦା, ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ ରେ ମା? ପ୍ରଭୁ କିପରି ସହିଥାନ୍ତେ? ହରେ ମା, ସେଥିପାଇଁ ଭକ୍ତ ବତ୍ସଳ ପ୍ରଭୁ ରାଘବ ସୁନ୍ଦର ପ୍ରଜାଙ୍କ ରଞ୍ଜନ ନିମନ୍ତେ ତୋତେ ଏକାକିନୀ କରି, ତୋତେ ଏକାକିନୀ କରି ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା, ତୋତେ ଏକାକିନୀ କରି ଅରଣ୍ୟ ମଧ୍ୟକୁ ପେଶିଛନ୍ତି। ହେ ପ୍ରଭୁ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ପାର ପ୍ରଭୁ, ଇଚ୍ଛା ତୁମ ଅସୀମ ପାର। ହେଲେ ମା, ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ, ଆଜିଠାରୁ ମନ ଦୁଃଖ କର ନାହିଁ ଆଉ। ଆଜିଠାରୁ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା। ଆଜିଠାରୁ ଆଶ୍ରମରେ ମୋର କନ୍ୟା ପରି ରହିବୁ। ହରେ ମା, ମୋର କନ୍ୟା ପରି ରହିବୁ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ପିଲାମାନେ, ଯାଅ ପିଲାମାନେ, ମୋ ମାଙ୍କ ନିକଟେ ଯାଅ। ଆରେ ଯାଅ, ଯାଅ ପିଲାମାନେ। ମାରେ ଜାନକୀ, ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ନାହିଁ, ଶୋକ ପରିହାର କର କହୁଅଛି ମୁହିଁ। ମୈତ୍ର ଅଟନ୍ତି ମୋର, ପିଲାମାନେ, ଆଜିଠାରୁ ମୋ ମା ହେଉଛି ତୁମମାନଙ୍କର ବଡ଼। ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା ନ କରିବ। ମାରେ ଜାନକୀ, ଯାରେ ମା, ଆଶ୍ରମ ମଧ୍ୟକୁ ଯା।